ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶା କରେ ଫ୍ରେଣ୍ଡ, ଆପଣଙ୍କର 14ତମ କିସ୍ତି ପଡ଼ିଯାଇଥିବ। କିନ୍ତୁ ପିଏମ୍ କିଷାନରେ 15ତମ କିସ୍ତି ପାଇଁ ବହୁତ କୃଷକ ଭାଇମାନେ ଏବେ ଅପେକ୍ଷାରେ ଅଛନ୍ତି। ଆଉ ଗୋଟେ ନୂଆ ଖବର ଆଣିକି ଆସିଛି ଫ୍ରେଣ୍ଡ। ଆପଣ ଯଦି ସେ ଭୁଲ କରିବେ, ତାହେଲେ ଆପଣଙ୍କର 15ତମ କିସ୍ତି ଆଉ ପଡ଼ିବ ନାହିଁ ବା ଆପଣଙ୍କର କାଳିଆ ଯୋଜନାରେ ମଧ୍ୟ ନାମ କାଟି ଦିଆଯିବ। କିନ୍ତୁ ସେ କଥା ଜାଣିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫ୍ରେଣ୍ଡ, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆମକୁ ବି ମୋଟିଭେଟ୍ ମିଳିବ ଫ୍ରେଣ୍ଡ, ଆଉ ଭିଡ଼ିଓଟି ଯେବେ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ଜାଣିବା ପ୍ରଥମ ଖବରଟି। ଯଦି ଆପଣ ଫ୍ରେଣ୍ଡ ଧାନ ବା ଗେହୁଁ କାଟୁଛନ୍ତି, ସେ ନଡ଼ା ବା ପୁଆଲ ରହିଯାଉଛି ଆପଣଙ୍କର ଜମିରେ। ଆପଣ ତ ଏବେ ମସିନ୍ରେ ବି କାଟୁଛନ୍ତି, ପୁଆଲଟା ବଚି ରହିଯାଏ ଜମିରେ, ସେଟାକୁ ଆପଣ ଜଲେଇ ଦିଅନ୍ତି ଜମିରେ, ତାହେଲେ ଆପଣଙ୍କର ମାଟିର କ'ଣ କହନ୍ତି କେଚୁଆ ବା ଉର୍ବରକର ଯେଉଁ ରହିଥାଏ କୀଟନାଶକ ସବୁ ମରିଯାଆନ୍ତି। ତ ଆପଣଙ୍କର ପଞ୍ଚାୟତ ସ୍ତରରେ ଯେଉଁ ସବୁ ଅଛନ୍ତି, ଏଗ୍ରିକଲଚର୍ ଡିପାର୍ଟମେଣ୍ଟର ସାର୍ମାନେ ଅଛନ୍ତି, ଯଦି ଜାଣିଲା ପରେ କି ଆପଣ ଯଦି ଜମିକୁ ନଷ୍ଟ କରୁଛନ୍ତି ବା ଜମିରେ ନିଆଁ ଲଗାଉଛନ୍ତି, ତାହେଲେ ନିହାତି ଆପଣଙ୍କୁ ଦଣ୍ଡିତ କରାଯାଇପାରେ। ଆପଣଙ୍କୁ 15,000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡିତ ମଧ୍ୟ କରିପାରନ୍ତି। ଆପଣଙ୍କୁ ଏହା ନିହାତି ସଜାଗ ହେବାର କଥା ଫ୍ରେଣ୍ଡ, ଆଉ ଆପଣ ଏ ଭୁଲ କରିବେ ନାହିଁ। ଯଦି ଆପଣ ଏ ଭୁଲ କରିବେ, ତାହେଲେ ପିଏମ୍ କିଷାନ ଆଉ କାଳିଆ ଯୋଜନାରୁ ନିହାତି ବାଦ ପଡ଼ିପାରନ୍ତି। କାହିଁକିନା ଏ କଥାଟି ନ୍ୟୁଜ୍ ଆର୍ଟିକାଲରେ ମଧ୍ୟ ଏବେ ଆସିଛି ଫ୍ରେଣ୍ଡ। ଆପଣଙ୍କୁ ନିହାତି ଭଲ ହିସାବରେ ଚାଷବାସ କରିକି ନଡ଼ାଟିକୁ ସାଇଡ଼୍ରେ ରଖିବେ ଫ୍ରେଣ୍ଡ, ଆଉ ଜମିକୁ ନଷ୍ଟ କରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡ। ଆଉ 15ତମ କିସ୍ତି ପାଇଁ କଥା କହିବେ ଫ୍ରେଣ୍ଡ, 15ତମ କିସ୍ତି ପାଇଁ ଅଫିସିଆଲ ଡେଟ୍ ଆସିନାହିଁ, କିନ୍ତୁ ମୁଁ ଆଶା କରେ ଯେ ନଭେମ୍ବର ମାସରେ ନିହାତି ପିଏମ୍ କିଷାନର 15ତମ କିସ୍ତି ପଡ଼ିଯିବ ଫ୍ରେଣ୍ଡ। ପଡ଼ିବା ଆଗରୁ ଆପଣଙ୍କୁ ନିହାତି ମୁଁ ଇନଫର୍ମ କରିନେବି ଫ୍ରେଣ୍ଡ। ଆଉ ଆମ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ଫ୍ରେଣ୍ଡ। ଠିକ୍ ଅଛି, ଧନ୍ୟବାଦ।